Student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ପାଠ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କ ଝୋଟ, ତୁଳା, ପଲିଷ୍ଟର, ପଶମ। ତାହେଲେ ଏ ଭିତରୁ କେଉଁଟା ଅଲଗା? ଏ ଭିତରୁ ପଲିଷ୍ଟରଟା ଅଲଗା, କାହିଁକି ନା ଝୋଟ, ତୁଳା ଆଉ ପଶମ ଏଇଟା କୃତ୍ରିମ ପ୍ରାକୃତିକ ଉପାୟରେ ମିଳେ ଆଉ ପଲିଷ୍ଟରଟା କୃତ୍ରିମ ଉପାୟରେ ମିଳେ। ତାପରେ ଖ, ତୁଳା, ଝୋଟ, ପଶମ, ନଳିତା, ଏମାନଙ୍କ ଭିତରୁ କେଉଁଟା ଅଲଗା? ପଶମ ଅଲଗା, କାହିଁକି ନା ତୁଳା, ଝୋଟ ଆଉ ନଳିତାଟା ଉଦ୍ଭିଦ ଠାରୁ ମିଳିଥାଏ ଆଉ ପଶମଟା ପ୍ରାଣୀ ଠାରୁ ମିଳିଥାଏ। ଗ, ତୁଳା, ରେଶମ, ପଶମ, ନଡ଼ିଆ କତା। ତାହେଲେ ଏମାନଙ୍କ ଭିତରୁ ନଡ଼ିଆ କତା ଅଲଗା, କାରଣ ତୁଳା, ରେଶମ, ପଶମ ଏଠାରୁ ସୂତା ବାହାର କରାଯାଏ, କିନ୍ତୁ ନଡ଼ିଆ କତାରୁ କ'ଣ ଦଉଡ଼ି, ପାପୋଛ ଇତ୍ୟାଦି ତିଆରି କରାଯାଇଥାଏ। 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। କ ରେଶମ ଓ ପଶମ। ଉତ୍ତର, ସାମଞ୍ଜସ୍ୟ ପ୍ରଥମେ, ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ। ସାମଞ୍ଜସ୍ୟ ମାନେ କ'ଣ? ସମାନ। ତାପରେ ପାର୍ଥକ୍ୟ, ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ। କେତେକ ଛେଳି, ମେଣ୍ଢା ଓ ଚମରି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ଖ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ଉତ୍ତର, ସାମଞ୍ଜସ୍ୟ, ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ପାର୍ଥକ୍ୟ, ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ, ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। 3 ନମ୍ବର, କାରଣ କ'ଣ? କ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଉତ୍ତର, ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷାଦିନେ ଏଠାରେ ନଳିତା ଚାଷ କରାଯାଏ। ଖ ସୁରଟରେ ବହୁତ ଲୁଗାକଳ ଅଛି। ଉତ୍ତର, କପା ଚାଷ ପାଇଁ କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜରାଟରେ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ। ତେଣୁ ସୁରଟରେ ଅଧିକ ଲୁଗାକଳ ରହିଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କ ନଡ଼ିଆ ତନ୍ତୁ, ଖ ଶିମିଳି ତୁଳା, ଗ ଝୋଟ। ଉତ୍ତର, ନଡ଼ିଆ ତନ୍ତୁ। ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଏ। ଶିମିଳି ତୁଳା, ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ଝୋଟ, ବସ୍ତା ବା ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ଦଉଡ଼ି, ମସିଣା ବୁଣିବା ଓ ପଘା ତିଆରିରେ ଝୋଟ ବ୍ୟବହାର କରାଯାଏ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ଝୋଟ ଡେସ୍ ଗଛର ବକଳ। ଉତ୍ତର ହେଲା ଝୋଟ ନଳିତା ଗଛର ବକଳ। ଖ ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ଗ ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ଉତ୍ତର, ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ଘ ରେଶମ ପୋକର ଡେସ୍ରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଉତ୍ତର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ପଶମ ତନ୍ତୁ, ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ପ୍ରାଣୀଜାତ ତନ୍ତୁ। କପା ତନ୍ତୁ, କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ଉଦ୍ଭିଦଜାତ ତନ୍ତୁ।